ପିଲାମାନେ, ଆରେ କଲା କାହ୍ନୁ ଗଲା କାହିଁ, କଲା କାହ୍ନୁ ଗଲା କାହିଁ, କଲା କାହ୍ନୁ ଗଲା କାହିଁ ରେ ଧନ, କଲା କାହ୍ନୁ ଗଲା କାହିଁ, କଲା କାହ୍ନୁ ଗଲା କାହିଁ।
ମା ବିନିକେୟୀଙ୍କ ବାର୍ଷିକ ବାଲିଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହାନଦୀ କୂଳରେ ମା ବିନିକେୟୀଙ୍କ ମନ୍ଦିର ଅବସ୍ଥିତ। ଲୋକମାନଙ୍କ କହିବା ଅନୁସାରେ ସୋନପୁର ବିନିକାରୁ ଭାସି ଆସି ଏହିଠାରେ ମା ଗୋଟିଏ ଗଛ ମୂଳେ ଆବିର୍ଭାବ ହୋଇଥିବାରୁ ତାଙ୍କ ନାମ ମା ବିନିକେୟୀ ହୋଇଥିଲା। ପ୍ରାୟ 70 ବର୍ଷ ହେବ ମାଙ୍କ ବାଲିଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଏହି ବର୍ଷ ମଧ୍ୟ ମାଙ୍କ ବାଲିଯାତ୍ରା 4 ଦିନ ଯାଏଁ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ପ୍ରଥମ ଦିନ କଳସ ଯାତ୍ରା ଦ୍ୱାରା ମାଙ୍କୁ ବାଲିପଠାରେ ପୂଜା ଅର୍ଚ୍ଚନା କରି ଆରମ୍ଭ କରାଯାଇଥାଏ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମା ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏହା ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା ବୋଲି ଭକ୍ତମାନେ କହିଛନ୍ତି। Bureau report, Daman TV news.
ଆଉ ଦେଖୁଛନ୍ତି ତ ଆପଣମାନେ, କେତେ ଲୋକ କେତେ ଦୂରରୁ ଆସିଥାନ୍ତି। କେତେ
ଯାତ୍ରା କରାଯାଇଥିଲା, ପାଖାପାଖି କେତେ ମହିଳା ମା ମାନେ ସହଯୋଗ କରିଥିଲେ ଏବଂ କେତେ ବାଟରୁ ଆପଣମାନେ କଳସ
ପାଖାପାଖି 1000 ମହିଳା ଲୋକ ଏଠି ଆସିଥିଲେ। ଏ ବର୍ଷ ଖାସ କରି ଏଇ ବର୍ଷ ବହୁତ ମହିଳା ଆସିଥିଲେ। ଆଉ ଆମକୁ ଆମେ ଆସିବି ଆମକୁ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛୁ ଆମେ। ଆମ ମାଆଙ୍କ ପ୍ରତି ଏତିକି ଆଶୀର୍ବାଦ ଥାଉ ଆଉ ସବୁ ଲୋକଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମାଆଙ୍କ ପାଖରେ ମୋର ବିନୀତ ଅନୁରୋଧ।
ମା ବିନିକେୟୀଙ୍କର ଏଇଟା ଅଷ୍ଟମୀ ପୂଜା, ଅଷ୍ଟମୀ ତିଥିରେ ପ୍ରତ୍ୟେକ ବର୍ଷ ହୁଏ। ଏଇଟା 1967 ମସିହାରୁ ଚାଲି ରହିଛି। ବିନିକେୟୀଙ୍କର କଳସୀ ଯାତ୍ରାଟି ଆଜି ବହୁତ ସମାରୋହରେ ହେଉଛି। ମାଙ୍କର ଆଜି ହଜାର ହଜାର ଭକ୍ତ ଆସିକି ଏଠି ରୁଣ୍ଡ ହୋଇଛି ତା ମାନସିକ ପୂରଣ କରିବା ପାଇଁ। ଯିଏ ଯାହା ମାନସିକ ଏଠି ପୂରଣ କରେ, ତା ଫଳ ସେ ମା ଦିଅନ୍ତି ତାକୁ।
ମାଙ୍କର ଶକ୍ତିରେ ସବୁ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ତେଣୁ ଦିନକୁ ଦିନ ଏ ମା ବିନିକେୟୀଙ୍କ ପୀଠ ଧୀରେ ଧୀରେ ବହୁତ ବିକାଶ ହେବାରେ ଲାଗିଛି। ଏହା ମାଙ୍କର ଆଶୀର୍ବାଦ। ଏ ଯାତ୍ରାରେ ବହୁତ ଦୋକାନବାଡ଼ି ଆସୁଛନ୍ତି। ଆମ ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ, ଏପରି ଫୁଲବାଣୀ, ନୟାଗଡ଼, ଏ ବିଭିନ୍ନ ଜିଲ୍ଲାରୁ ଦୋକାନମାନେ ଆସୁଛନ୍ତି ଏବଂ ସେମାନେ ବେପାର କରି ଭଲ ଲାଭ ପାଉଛନ୍ତି ଏବଂ ଆମ ଅଞ୍ଚଳର ଲୋକମାନେ ମଧ୍ୟ ବ୍ୟବସାୟରେ କିଛି ଲାଭବାନ ହେଉଛନ୍ତି। ତେଣୁ ମାଆଙ୍କ ପୀଠ, ଏ ପୀଠ ହେଉଛି ମାଆଙ୍କର ପ୍ରତ୍ୟକ୍ଷତା ଅଛି। ତେଣୁ ସମସ୍ତ ଭକ୍ତମାନେ ମାଆଙ୍କୁ ହାତ ଟେକି ସହଯୋଗ କରିଥାନ୍ତି। ମା ଜୟ ମା ବିନିକେୟୀ ବୋଲି ସମସ୍ତେ ଆଗ୍ରହ ସହ ଆସିଥାନ୍ତି।
ପ୍ରଥମ ମନ୍ଦିରଟା କରି ଠାକୁରଙ୍କ ପୂଜା ବ୍ୟବସ୍ଥା କରିଥିଲେ। ତା ପରଠୁ ସବୁ ରାଜନେତାମାନେ ମଧ୍ୟ ପଇସା ପତ୍ର ଦେଇ ବହୁତ ଉନ୍ନତି ହେଇଛି ଆଉ ସବୁ ଚାଲିଛି। ପର୍ଯ୍ୟଟନ ଯାତ୍ରା 4 ଦିନ ଚାଲେ, ଅଷ୍ଟମୀ, ନବମୀ, ଦଶମୀ, 3 ଦିନ 4 ଦିନ ହୁଏ। ଆଜି କଳସ ଯାତ୍ରା ହେଇଥିଲା। ପ୍ରତିବର୍ଷ ଏଇ ଯାତ୍ରା ଆଠମଲ୍ଲିକ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ସୋନପୁର ଏମିତି ଅନେକ ଅନେକ ପାଖର ଲୋକ ଆସନ୍ତି। ଏଇଟା ଗୋଟେ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ନଦୀ ବାଲିରେ ଠାକୁରାଣୀଙ୍କ ପୀଠରେ ହୁଏ, ଠାକୁରାଣୀଙ୍କର ପୂଜା ହୁଏ। ଏଠି ଦେଉରୀ ପୂଜା କରି ବହୁତ ଭକ୍ତ ଡଙ୍ଗାରେ ଯେତିକି ଯାଆନ୍ତି ଲୋକ, ସେମାନେ ବି ପୂଜା କରନ୍ତି ଯେତେବେଳେ ଜଳପଥ ଥିଲା। ଆଉ ଠାକୁରାଣୀଙ୍କର କିମ୍ବଦନ୍ତୀ ଅଛି ଯେ ସୋନପୁର ବିନକାରୁ ନଦୀ ଗର୍ଭରେ ଭାସି ଆସି ଏଠି ଲାଗିଥିଲେ। ଆମ ରଜା ଏଠି ସ୍ଥାପନ କରିଥିଲେ ଗଛ ମୂଳେ ମନ୍ଦିରଟାକୁ। ତାପରେ ଇତରତର ଉନ୍ନତି ହେଇକି ପୂଜା ହେଉଛି। ଆଉ ଅଧିକ ଉନ୍ନତି ହେଇ କେମିତି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ, ତାର ସୁରକ୍ଷା ସୁଚିନ୍ତିତ କରିବାକୁ ପଡ଼ିବ। ଆଉ ଏଠି ଗୋଟେ ଝୁଲା ପୋଲର ବ୍ୟବସ୍ଥା ହେଲେ ଆରପଟୁ ବହୁତ ବହୁତ କନକେଇ ବିନକେଇକି ସଂଯୋଗ ହେଇପାରନ୍ତା, ତାହା ମୁଁ କହୁଛି, ଦାବି କରୁଛି। ଗୋଟେ ଝୁଲା ପୋଲ ଏଠି ନିର୍ମାଣ କରାଯାଉ, ଯେମିତି ବହୁ କନକେଇ ବିନକେଇରେ ସଂଯୋଗ ହେବ। ଆଶା କରାଯାଉ, ଅଧିକ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କରାଯାଉ। କରାଗଲେ ନିଶ୍ଚିନ୍ତ ଭାବରେ ଯାତ୍ରା ବହୁତ ଉନ୍ନତି ହେବ।
11ଟାରୁ ଆରମ୍ଭ ଆମର ଯେଉଁ ଅପେରା ସକାଳ।
କେତେ ଲୋକଙ୍କ ସମାଗମ ହେଇଥାଏ ଯାତ୍ରାରେ ଏବଂ କେଉଁଠୁ କେଉଁଠୁ ଭକ୍ତ ସବୁ ଦର୍ଶନ କରିବାକୁ ଆସିଥାନ୍ତି?
ଅନୁଗୁଳ, ସମ୍ବଲପୁର, ଦଶପଲ୍ଲା, କଣ୍ଟିଲୋ, ବୌଦ୍ଧ, ସୋନପୁର, ଢେଙ୍କାନାଳ।
କେତେ ଦିନ ଧରି ଯାତ୍ରା ଚାଲିବ ଏବଂ ଯାତ୍ରାର ବିଶେଷ ଆକର୍ଷଣ କ'ଣ ସବୁ ରହିଛି?
3 ଦିନ ଧରି ଯାତ୍ରା ଆରମ୍ଭ, ଯାତ୍ରା ହେବ। ଦିନକୁ 10,000ରୁ ଉର୍ଦ୍ଧ୍ୱ ଲୋକ ଗ୍ୟାଦରିଂ ହୁଅନ୍ତି।
କେତେ କ'ଣ ଷ୍ଟଲ୍ ଏ ବର୍ଷ ପଡ଼ିଛି ଏବଂ କ'ଣ କ'ଣ ସବୁ ତାକୁ?
110 ପଡ଼ିଲାଣି, ଆହୁରି ପଡ଼ିବାର ସମ୍ଭାବନା।
ମୋ ନାଁ ସୁପ୍ରିୟା ପ୍ରଧାନ, ଘର ଜାମୁଡଲି, ପଞ୍ଚାୟତ ଜାମୁଡଲି।
କଳସୀ ଯାତ୍ରା ଥିଲା, ବିଶେଷ କରି ସମସ୍ତେ ଆପଣମାନେ କଳସୀ ବୋହିକି ଆସୁଥିଲେ, କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ବହୁତ ଖୁସି ଲାଗୁଥିଲା।
ମା ବିନିକେତା ଦେଖିବାକୁ ଆସନ୍ତି?
ହଁ।
କେମିତି ଲାଗେ?
ଭଲ ଲାଗେ।
କେତେ ଦିନ ଧରି ଯାତ୍ରା ହୁଏ?
3 ଦିନ।
ମାଙ୍କ ବିଶେଷ କ'ଣ ସବୁ ରହିଛି, କ'ଣ କ'ଣ ଆକର୍ଷଣ ମାଙ୍କ ବିନିକେତା ଯାତ୍ରାର?
ମହାନଦୀର ଭଲ ଲାଗେ, ଆଉ ଦୋକାନ ବାଡ଼ି ସବୁ ଯାତ୍ରା ଯାତ୍ରୀ ହୁଏ। ଆଉ
କେତେ ବର୍ଷ ହେଲାଣି ଆପଣ ଦେଖିବାକୁ ଆସନ୍ତି?
15-16 ବର୍ଷ।
ବହୁତ ଖୁସି ଅଛନ୍ତି?
ହଁ।
ଘର ପରିବାର ସମସ୍ତେ ଆସନ୍ତି?
ହଁ।
ଆଉ କ'ଣ କହିବେ ମାଙ୍କ ବିଷୟରେ? ଏମିତି କିଛି ଆପଣ ରହିଛି ଯେମିତିକି ମାଙ୍କୁ କୁହାଯାଏ?
ଚୈତ ମାସର 8 ଦିନ ଅଷ୍ଟମୀ ଦିନ ହୁଏ, 8 ଦୋଳ ଦିନ ହୁଏ ଯାତ୍ରା। ଆଉ ସବୁ ଯେ ଯାହାକୁ ମାଆକୁ ମାନସିକ କରେ ସବୁ ପୂରଣ କରନ୍ତି। ବହୁତ ଖୁସି ଲାଗେ, ବାହାରୁ ହଜାର ହଜାର ଲୋକମାନେ ଆସନ୍ତି ଦେଖିବାକୁ। ଆଉ
ହେଇଛି। ଇଏ ମାଙ୍କର ମୂର୍ତ୍ତି ହେଉଛି ଏକ ବୌଦ୍ଧଯୋଗ୍ୟ ମୂର୍ତ୍ତି। ଆଜିକୁ ଅନେକ ଦିନ ହେଲା ମାଙ୍କର ଯାତ୍ରା ପ୍ରତିବର୍ଷ ଏଇ ଚୈତ୍ର ମାସ 8 ଦୋଳ ଦିନ ପାଳନ ହେଉଛି। ଏଠିକି ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଉଛନ୍ତି। ମାଙ୍କୁ ଯିଏ ଯେତେବେଳେ ମାନସିକ କରିଛି, ମା ତତ୍କ୍ଷଣାତ୍ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଜି ଏଇ ମହାନଦୀର ସବୁଜ
ସରକାର ଦେବୋତ୍ତରକୁ ଯାଇଛି। ଦେବୋତ୍ତରକୁ ଗଲେ ଏଠି ସବ୍ କଲେକ୍ଟର ମୁଖ୍ୟ ଅଛନ୍ତି, ଯାତ୍ରା କମିଟିର ସଭାପତି ଅଛନ୍ତି। ହେଲେ ବି ସରକାର ଗୋଟେ ଆଖି ଦୃଷ୍ଟିଆ କ'ଣ ଯାତ୍ରାଟା କେମିତି ହେବ, ଖର୍ଚ୍ଚ ପାଇଁ କିଛି ବର୍ତ୍ତମାନ ସୁଦ୍ଧା ଯୋଗାଇ ନାହାନ୍ତି ଅନୁଦାନ। ଆଉ ସେମାନେ କହୁଛନ୍ତି ଲେଖାପଢ଼ା ଓଡ଼ିଶାରେ ତ ଏମିତି କେତେ ଦେବୋତ୍ତର ଅଛି, ଯିଏ ଯାଇ ସେମାନେ ଯଦି ଲକ୍ଷ୍ୟ କରିବେ ଯେ ବିନିକେଇ ଯାତ୍ରା ହେଉଛି, ସେ ଯାତ୍ରାକୁ ଦେବେ କିଛି ଅନୁଦାନ ବୋଲେ ଯାତ୍ରା ଆଉ ଟିକେ ସୁରୁଖୁରୁରେ ହେବ। ଆଉ ଆଜି ତ କାଲି ବାର ହେଇଥିଲା, ଆଜି ସକାଳୁ କଳସ ଯାତ୍ରା ହେଇଛି। ମା ଭଉଣୀମାନେ ପାଖାପାଖି 1000 ମା ଭଉଣୀ ଆସିକି କଳସ ବୋହିଛନ୍ତି। ଏଇକ୍ଷଣି ବର୍ତ୍ତମାନ ଭୋଗ ପ୍ରସାଦ କରିକି ଘରକୁ ଯିବେ, ସନ୍ଧ୍ୟାରେ ଯାତ୍ରା ଆରମ୍ଭ ହେବ। ଆଉ।